ନମସ୍କାର ବନ୍ଧୁଗଣ, 7 ସେପ୍ଟେମ୍ବର ରବିବାର ଦିନ ପଡ଼ୁଅଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଦିନ ଘରର ଏହି ସ୍ଥାନରେ ଚୁପଚାପ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ ମୁଦ୍ରା। ଜୀବନର ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବା ସହ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଚନ୍ଦ୍ରଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ ଧନର ବର୍ଷା, ଆପଣ ହୋଇଯିବେ କୋଟିପତି। ବନ୍ଧୁଗଣ, 7 ସେପ୍ଟେମ୍ବର ଦିନ ରାହୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା ତିଥିରେ ଲାଗିବାକୁ ଯାଉଛି। ଏହା ଏକ ମହାଚନ୍ଦ୍ରଗ୍ରହଣ ଅଟେ। ଜ୍ୟୋତିଷମାନଙ୍କ ମତରେ ଏହିପରି ଏକ ଚନ୍ଦ୍ରଗ୍ରହଣ ଦୀର୍ଘ 108 ବର୍ଷ ପରେ ସଂଗଠିତ ହେବାକୁ ଯାଉଛି। ଏହି ଦିନ ଯଦି ଆପଣ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖାଥିବା ଏହି 1 ଟଙ୍କା ମୁଦ୍ରାର ଗୁପ୍ତ ଉପାୟଟି ପାଳନ କରିନେବେ, ତେବେ ଆପଣ ଧନଜନିତ ସମସ୍ତ ଅସୁବିଧାରୁ ମୁକ୍ତି ପାଇଯିବେ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ଯେଉଁ ବି ମହା ଉପାୟ ଏହି ତିଥିରେ ଆପଣ ପାଳନ କରିବେ, ତାର 100 ଗୁଣା ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 1 ଟଙ୍କା ହେଉଛି ମୁଦ୍ରାର ପ୍ରଥମ ଅଙ୍କ ଏବଂ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଆପଣ ଦେଖିଥିବେ ଯେ ପୂଜା ଆରମ୍ଭରେ ଆମେ 1 ଟଙ୍କା ମୁଦ୍ରା, ଗୁଆ, ଅରୁଆ ଚାଉଳ ହାତରେ ଧରି ପୂଜାର ସଂକଳ୍ପ ନେଇଥାଉ। ଆମ ହିନ୍ଦୁ ଧର୍ମରେ 1 ଟଙ୍କା ମୁଦ୍ରାର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣରେ 21ରୁ ଅଧିକ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଏହି ଚନ୍ଦ୍ରଗ୍ରହଣ ଦିନ କରାଯାଉଥିବା ସମସ୍ତ ଉପାୟ ମନୁଷ୍ୟକୁ ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣଟି ଆରମ୍ଭ ହେଉଛି ରାତି 9ଟା 57 ମିନିଟରୁ। ଗ୍ରହଣର ସର୍ବମୋକ୍ଷ ହେଉଛି ରାତି 1:25। ପୂର୍ଣ୍ଣଗ୍ରାସର ସମୟ ହେଉଛି ରାତି 11ଟା 1 ମିନିଟରୁ ନେଇ ରାତି 11ଟା 42 ମିନିଟ ପର୍ଯ୍ୟନ୍ତ। ଏହି ଗ୍ରହଣର ଅବଧି ସମୟ ହେଉଛି 3 ଘଣ୍ଟା 29 ମିନିଟ। ବନ୍ଧୁଗଣ, ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 12ଟା 57 ମିନିଟ ପୂର୍ବରୁ ଆପଣ ପାକ ତ୍ୟାଗ ଏବଂ ହାଣ୍ଡି ଛାଡ଼ର ନିୟମକୁ ମାନ୍ୟ ହେବ ଏବଂ ଦେବନୀତି ମଧ୍ୟ ନିଷେଧ କରାଯିବ। ବନ୍ଧୁଗଣ, ସର୍ବପ୍ରଥମ ଉପାୟ ହେଉଛି ଧନ ବୃଦ୍ଧିର ମହା ଉପାୟ। ଆପଣଙ୍କ ଘରେ କଦାପି ବି ଧନର ଅଭାବ ନ ହେଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ ଏହି ଦିନ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ ରାତି 9ଟା 57 ମିନିଟ ପୂର୍ବରୁ ଆପଣଙ୍କୁ ଏକ ପିତ୍ତଳ ଗିନା ନେବାକୁ ହେବ। ସେ ଗିନାରେ ଗଙ୍ଗାଜଳ ଭର୍ତ୍ତି କରି ସେଥିରେ ଗୋଟିଏ 1 ଟଙ୍କା ମୁଦ୍ରା ପକାଇ ଦିଅନ୍ତୁ। ଏହାପରେ ସେ ଗିନାକୁ ନେଇ ଆପଣ ନିଜ ଘରର ଛାତ ଉପରେ ରଖିଦିଅନ୍ତୁ। ଧ୍ୟାନ ଦେବେ ଯେ ଯେମିତି ସେ ଗିନାରେ ଚନ୍ଦ୍ରଙ୍କର କିରଣ ନିଶ୍ଚୟ ପଡ଼ୁଥିବ। ଏହା ପରଦିନ ସେ ଗିନାକୁ ଆଣି ସେଥିରୁ 1 ଟଙ୍କା ମୁଦ୍ରାଟିକୁ କାଢ଼ି ନେଇ ସେ ମୁଦ୍ରାକୁ ନେଇ ନିଜ ଘରର ଆଲମିରାରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହି ଉପାୟଟିକୁ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କ ଗୃହକୁ ଧନର ଆଗମନ ତୀବ୍ରତର ହେବ। ଏହି ମୁଦ୍ରାଟି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭଳି କାମ କରିବ, ଯାହାଦ୍ୱାରା ଆପଣଙ୍କର ଆଲମିରା କଦାପି ବି ଖାଲି ହେବ ନାହିଁ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଶୁକ୍ର ଗ୍ରହକୁ ଧନ ସମ୍ପଦାର ଗ୍ରହ ବୋଲି କୁହାଯାଏ। ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ଥାଏ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହଟି ମଜବୁତ ଥାଏ, ସେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁ ବି କାର୍ଯ୍ୟ ସେ ଆରମ୍ଭ କରନ୍ତି, ସେଥିରେ ସଫଳ ହୋଇଥାନ୍ତି। ଏହି ଉପାୟକୁ ଆପଣ ଦିନ 12ଟା 57 ମିନିଟ ପୂର୍ବରୁ ହିଁ ସମାପ୍ତ କରିବେ।
ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଉଠି ଗାଧୋଇ ସାରି ଆପଣ ଲାଲି ରଙ୍ଗର ବସ୍ତ୍ର ପରିଧାନ କରିବେ। ଏହାପରେ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ଆଗରେ ବସି ଏକ ଘିଅର ଦୀପ ଜଳାଇ ନେବେ। ଏହାପରେ ଦୁଇଟି ୧ ଟଙ୍କା ମୁଦ୍ରା ନିଜ ଡାହାଣ ହାତରେ ଧରି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ବର୍ତ୍ତମାନ ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରାକୁ ଆପଣ ନିଜ ପର୍ସରେ ରଖିନେବେ ଏବଂ ଅନ୍ୟ ମୁଦ୍ରାଟିକୁ ନିଜର ଶୋଇବା କକ୍ଷରେ ରଖିଦେବେ। ବନ୍ଧୁଗଣ, କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବ। ଆପଣଙ୍କ ଜୀବନରେ ଧନର ଆଗମନ ତୀବ୍ର ହେବ। ଧନ ସମ୍ବନ୍ଧୀୟ ଯେଉଁ ବି ନିଷ୍ପତ୍ତି ଆପଣ ନେବେ, ସେଥିରେ ସଫଳ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଏହି ଉପାୟକୁ ଚନ୍ଦ୍ରଗ୍ରହଣ ଦିନ କରିନେଲେ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଘଟିବ। ତୃତୀୟଟି ହେଉଛି ବନ୍ଦ ପଡ଼ିଥିବା ବ୍ୟାପାରକୁ ପୁଣି ଥରେ ଚାଲୁ କରିବାର ମହା ଉପାୟ। ବନ୍ଧୁଗଣ, ପୂର୍ବରୁ ଯଦି ଆପଣଙ୍କର ବ୍ୟାପାର ଠିକ୍ଠାକ୍ ଚାଲୁଥିଲା ଏବଂ ବର୍ତ୍ତମାନ ସେ ବ୍ୟାପାରରୁ ଆପଣ ଲାଭ ପରିବର୍ତ୍ତେ କ୍ଷତି ସହୁଛନ୍ତି, ତ ବୁଝିଯାଆନ୍ତୁ ଯେ ଆପଣଙ୍କ ବ୍ୟାପାର ଉପରେ କାହାର ନଜର ଲାଗିଯାଇଛି। ନଜର ଦୋଷକୁ କାଟିବା ପାଇଁ ଏହି ଚନ୍ଦ୍ରଗ୍ରହଣ ଦିନ ଦିନ 12ଟା 57 ମିନିଟ୍ ପୂର୍ବରୁ ହିଁ ଆପଣ ଏହି ଉପାୟଟିକୁ ପାଳନ କରିନେବେ। ଆପଣ ନିଜ ଠାକୁର ଘରକୁ ଯାଇ ଏକ ଲାଲି କପଡ଼ାରେ ଗୋଟେ ମୁଠା ଧଣିଆ, ଗୋଟେ ୧ ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧିଦେବେ ଏବଂ ସେ ପୁଟୁଳିକୁ ନିଜ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ଶ୍ରେୟାଃ ନମଃ। ଏହାପରେ ସେ ଲାଲି ପୁଟୁଳିକୁ ନେଇ ନିଜ ବ୍ୟାପାର ସ୍ଥାନରେ ରଖିଦେବେ। ଆପଣଙ୍କ ବ୍ୟାପାର ଉପରେ ଲାଗିଥିବା କୁଦୃଷ୍ଟିକୁ ଏ ପୁଟୁଳିଟି ନିଜ ଭିତରକୁ ନେଇନେବ ଏବଂ ଆପଣଙ୍କ ବ୍ୟାପାର ପୁଣି ଥରେ ଲାଭ ହେବାକୁ ଲାଗିବ। ଚତୁର୍ଥଟି ହେଉଛି ଭାଗ୍ୟର ସାଥ ପାଇବାର ଗୁପ୍ତ ଉପାୟ। ଭାଗ୍ୟ ଏବଂ ନବଗ୍ରହର ସାଥ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଚନ୍ଦ୍ରଗ୍ରହଣ ସନ୍ଧ୍ୟାରେ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଆପଣ ଏକ ନୂଆ ତାଲା ଚାବି କିଣିକି ଆଣନ୍ତୁ। ଏକ ଧଳା କପଡ଼ାରେ ସେ ତାଲା ଚାବି ଏବଂ ୧ ଟଙ୍କା ମୁଦ୍ରାକୁ ବାନ୍ଧିକି ସେ ପୁଟୁଳିକୁ ନେଇ ନିଜ ଘରର ଛାତ ଉପରେ ରଖିଦେଇ ଆସନ୍ତୁ। ଏହାପରେ ତା ପରଦିନ ସେ ତାଲା ଚାବି ଏବଂ ୧ ଟଙ୍କା ମୁଦ୍ରାକୁ ନେଇ କୌଣସି ମନ୍ଦିର ବାହାରେ ବସିଥିବା ଭିକାରୀକୁ ଦାନ କରିଦିଅନ୍ତୁ। ଏହି ଉପାୟଟି କରିନେଲେ ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ପଞ୍ଚମ ଉପାୟଟି ହେଉଛି ମନୋକାମନା ପୂର୍ତ୍ତିର ମହା ଉପାୟ। ଆପଣ କ'ଣ କରିବେ ନା, 1 କିଲୋ ଗୁଡ଼ ଏବଂ ଗୋଟିଏ ୧ ଟଙ୍କା ମୁଦ୍ରା ସକାଳୁ ଅର୍ଥାତ୍ 12ଟା 57 ମିନିଟ୍ ପୂର୍ବରୁ ନେଇ ଠାକୁର ଘରେ ରଖିଦେବେ। ତା ପରଦିନ ଏହାକୁ ନେଇ ଆପଣ ହନୁମାନ ମନ୍ଦିରର ପୂଜାରୀକୁ ଦାନ କରି ହନୁମାନଙ୍କ ନିକଟରେ ନିଜର ମନସ୍କାମନାଟି ଜଣାଇବେ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ନିକଟ ଭବିଷ୍ୟତରେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରା ହେବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।